ମନ୍ଦିରର କିଛି ଭିଉ ଆପଣମାନକେ ଦେଖଉଛେ, ଆଉ ମନ୍ଦିରରୁ ଆସିକିନି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଚାଲୁନ୍। ଦେଖୁନ୍, ଏଇଟା ଆମେ କିନି ମନ୍ଦିର ପହଞ୍ଚି ଗଲୁ। ଆଉ ମନ୍ଦିରରୁ ମୁଇଁ ଏଇଟା ବ୍ୟାକ୍ କ୍ୟାମେରାରୁ ଆପଣମାନଙ୍କୁ କିଛି କିଛି ମାନେ ତାର ଝଲକ, ମାନେ ମନ୍ଦିରର ସାମ୍ନାଟା ଆଗେ ଏଣ୍ଟ୍ରି କରବାରଟା। ଆଉ କ୍ୟାମେରା ଧରବାର୍ ଲାଗି କେହି ନି ଥିଲେ ନା, ସେଥିଲାଗି ବୋଲିକିରି ମୁଇଁ ଆଗେ ଭଗବାନକେ ଟିକେ ଦେଖେଇ ଦେସି କହିଲି, ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେଁ, ଦେଖୁନ୍। ଆଉ ଏଇଟା ଫାଷ୍ଟ ଏଣ୍ଟ୍ରି କରବ ମନ୍ଦିରକେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ମନ୍ଦିର ଭିତରେ ଯାଇକିରି ଏଇଟା ଖାଲି ଥିଲେ ତ ଆଜି ମଙ୍ଗଳବାର ଦିନ ବେଶୀ ଭିଡ଼ ଥିସନ୍। ଆଉ ଆଜିକା ଟିକେ ଖାଲି ଥିଲେ ବୋଇଲେ ମୁଇଁ ଯାଇକିରି ଏଇଟା ପୂଜା କରୁଛେଁ। ଦେଖୁନ୍, ଏଇଟା ଭିତରର ମନ୍ଦିର, ମାନେ ଯେନ୍ ମା ବସିଛନ୍ ଯେନ୍ ତାଙ୍କର ଆସ୍ଥାନରେ। ଆଉ ବହୁତ ମାନେ ଭଲ୍ ଲାଗ୍ସି ଇନେ ମନ୍ଦିର ଆସିଲେ। ଆଉ ମୁଇଁ ଯେତ୍କି ବି ମୁଇଁ ମୋର୍ ମନେ ଭାବିକିରି ମୁଇଁ ଯିସି ନା, ସବୁଥିରେ ମୁଇଁ ସକ୍ସେସ୍ ହେଇଛେଁ ଆଉ ସବୁ ମୋର୍ ମନସ୍କାମନା ପୂର୍ଣ୍ଣ କରିଛନ୍। ଆପଣମାନେ ବି ଟିକେ ହାତ ଯୋଡ଼ିକିରି ମା'ଙ୍କୁ ନମସ୍କାର କରିଦଉନ୍। ଆଉ ହେନୁ ଥାଇକିରି ବି ଆପଣମାନେ ଯଦି ଯେନ୍ଟା କହିବେ, ଆପଣଙ୍କର ଡାକ୍ ଶୁନବେ। ଆଉ ଏଇଟା ପୁରା ପ୍ରସିଦ୍ଧ ହେଇଗଲେନ, ମାନେ ବହୁତ ଦୂର, କାହିଁ ଛତିଶଗଡ଼, କାହିଁ ସମ୍ବଲପୁର, ବରଗଡ଼, ସବୁନୁ, ମାନେ ଆମର ଯେତ୍କି ଡିଷ୍ଟ୍ରିକ୍ଟରୁ ସବୁନୁ ଆସୁଛନ୍ ଇନକେ, ଯେ ଯେମାନେ ଜାନିଛନ୍। ଆଉ ଆପଣମାନଙ୍କର ବି ଯଦି କିଛି ଅସୁବିଧା ଥିବା ହେଲେ ଇନକେ ଆସବେ। ଆଉ ମୁଇଁ ଆପଣମାନଙ୍କୁ ଆଡ୍ରେସ୍ ଦେଇଦେବି, ଆଉ ସେଇଥି ଫୋନ୍ କରିକିରି ଆପଣମାନେ ଆସିକିରି ଆପଣମାନଙ୍କର ଯେନ୍ଟା ବି ଅସୁବିଧା ହଉଛେ, ତାଙ୍କର୍ ଠାନେ ଶରଣ ପଶବେ, ନିଶ୍ଚୟ ପୁରା ହେବା। ଆଉ ଏଇଟା ମୁଇଁ ଦର୍ଶନ କରୁଛେଁ। ହେନେ ସେ ଦାନ ବକ୍ସ ଥିସି ତ, ସେନେ ନି ନ, ଅଡ଼େଇ ଦେଇଛନ୍।
ଦେଖୁନ୍, ଏଇଟା ଆମର୍ ସେ ମନ୍ଦିର ଯେନ୍ ଆସିଛୁଁ, ଦେବୀ ମନ୍ଦିର କଲାଘାଟି।
ଆଉ ଏଇଟା ଦେଖୁନ୍।
ଦେବୀ।
ଏମିତି ପୁରା ମନ୍ଦିରଟା ଏମିତି ଦିଶି, ବେଶୀ ଡିଜାଇନ୍ ଫିଜାଇନ୍ ନିନ, ସିମ୍ପଲ୍। ଆଉ ଏବେ ସବୁଆଡ଼େ ବନୁଛେ, ମାନେ ଦଉଛନ୍, ଯାହାର ମନସ୍କାମନା ପୂର୍ଣ୍ଣ ହଉଛେ, ମାନେ ବଡ଼ ବଡ଼ ଯେନ୍ ଠିକା ନଉଛନ୍, ବଡ଼ ବଡ଼ ମାଲିକ ମାନେ, ସେମାନେ ଦାନ କରୁଛନ୍ କିଛି ଗୋଟେ ବନଉଛନ୍ ମନ୍ଦିରର ଲାଗି।
ଆପଣମାନେ ଯିଏ ନି ଆସି ମାନେ ଇଏ
ଦେଖୁନ୍, ପୁରା ଆପଣମାନକେ ମୁଇଁ ଟିକେ ପୁରା ଆଜି ଖାଲି ଅଛନ୍ ତ, ସେଥିଲାଗି ବୋଲିକିରି ଆପଣମାନକେ ମୁଇଁ ସବୁ ପୁରା କ୍ଲିୟରଲି ଦେଖେଇ ଦଉଛେଁ। ଆଉ ଭିଡ଼ ଥିଲେ ନା ମଙ୍ଗଳବାର ଦିନ।
ଦେଖୁନ୍।
ହଁ, ବନ୍ଦ କଲି।
ଛୋଟଟେ ମନ୍ଦିର କିନ୍ତୁ
ମନ୍ଦିରର ଭିଉ ଏମିତି ପୁରା।
ପ୍ରସିଦ୍ଧ। ଦେଖୁନ୍, ମନ୍ଦିର ଆସିଛୁ ଆମେ, ପୂଜା ପାଠ ସବୁ ସାରି ଦେଲୁନ। ଏବେ ସାରିକିରି କିଛିଟା ସର୍ଟ ଭିଡ଼ିଓ ବନେଇକିରି ଘରକେ ତାପରେ ଯିମୁ। ଭଲ ଲାଗ୍ସି ମନ୍ଦିର ଆସିଲେ, ଆପଣମାନେ ବି ଆସିବେ, ମନ୍ଦିର ବୁଲିକି ଯିବେ। ଆଉ ଦେଖୁନ୍, ପାଖ ଦେଖେଇ ଦଉଛେ। ଆପଣମାନକେ ଦେଖେଇ ଦଉଛେଁ, ଦେଖୁନ୍, ଏଟା ସବୁ ମାନେ ଜଙ୍ଗଲ ଭିତରେ ହିଁ ମନ୍ଦିରଟା ହେଇଛେ। ୟୁଟ୍ୟୁବ ଭିଡ଼ିଓ ହେନ୍ତା ନି ବନାବ, ହେନ୍ତା ନି ବନାବ, ହେନ୍ତା ନି ବନାବ, ହେନ୍ତା ତେରଛିଆ ବନାବ ୟୁଟ୍ୟୁବ ଭିଡ଼ିଓ। ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍, କେତେ ପୁରା ଜଙ୍ଗଲଟା, ପୁରା ବହୁତ ବଡ଼ ଜଙ୍ଗଲ ହେ। ଦେଖେଇ ଦଉଛେ ଟିକେ ଆପଣମାନଙ୍କୁ। ମନ୍ଦିର ସାମ୍ନାରେ ଦେଖୁନ୍। କାଁ କରୁଛ ନିନି? ହଁ, ବଢ଼ିଆ ହେ ତମେ। ବନୁଛି ମାନେ। ମାନସିକ ଥିସି ଆଉ ସେଟା ମାନେ ବାନ୍ଧସନ୍ ହେଲେ ଏଟା ବାନ୍ଧସନ୍। ଦେଖୁନ୍।
ଦେଖୁନ୍, ପୁରା ଭୟଙ୍କର ଜଙ୍ଗଲ ଭିତରେ ଅଛେ ମନ୍ଦିର। ଆପଣମାନଙ୍କୁ ଆଉ ଦେଖୁଛି, ରୁହ। ନମସ୍କାର। ଦେଖୁନ୍, ଏଟା କିନି ମନ୍ଦିର କିନି ଆଉ ଉପରେ ବି ଅଛେ, ବଜରଙ୍ଗବଲି ମନ୍ଦିର ଉପରେ ଅଛି। ଉପରକେ ଯିମା କି? ଆସ। ଦେଖୁନ୍, ମୁଇଁ ଉପରକେ ଯାଇକିରି ଆପଣମାନକେ ଦେଖାଉଛି। ଦେଖୁନ୍, ଏଇଟା ଆମେ କିନି ଉପରକେ ପଲେଇ ଆସିଲୁ। ଉପରେ ଗୋଟେ ମନ୍ଦିର ଅଛି, ଆପଣମାନକେ କହିଥିଲି। ଚଘି ଚଘି ମୋର୍ ହାଲତ ଖରାପ ହେଇଗଲାନ। 2 ବର୍ଷ 3 ବର୍ଷ ଆସିଛେ। ଦେଖୁନ୍, ଫେର୍ ଟିକେ କିନ୍ଦରେଇ ଦଉଛେ କ୍ୟାମେରା।
ତୋର ଆଡ଼େ ସାଇଡ୍ ଫଟୋ, ହଁ, ସାଇଡ୍।
ହ୍ୟାଲୋ। ଏଟା ମନ୍ଦିର ଆସିଛୁ ଆମେ।
ପଲେଇ ଆଇଲୁ ମନ୍ଦିର।
ମତେ ଗୋଟେ ଘିଚି।
ହଁ, କଲାହାଟି, କଲାହାଟି। କାମ ଦେବାର ଗା, ଆମେ ମନ୍ଦିର ଆସିଛୁ ବୁଲି। ଦିଦି, ତୋର ସଦା, ଆଉ ନନୀ ଛୁଆ ଗଲା ଦୁଇଟା, ସାନୁ ଝିଅ।
ପଲେଇ ଆସ।
ଓ, ଘରେ ଅଛ? ଚલો ବୁଝି ଯାଉଁ। ହଁ, ସବୁ ଠିକ ଠାକ ଅଛି। ଭଲ ଲାଗଲା ଗା? ଭଲ ଲାଗଲା ବିହା। କହୁଛ କି?
ଏଇଟା ଦେଖୁନ୍, ମୁଇଁ କିନି ଘରକେ ପଲେଇ ଆସିଲି ମନ୍ଦିରରୁ, 12 12:30 ହେଇଯାଇଥିଲାନ। ଆଉ ଆସିକିରି ଭୋଗ ଲାଗୁଥାଏ ଆଉ ରନ୍ଧାବଢ଼ା ବି ନି ହେଇଥିଲାନ ବୋଲେ ଏଇଟା କିନି ଜଲ୍ଦି ଜଲ୍ଦି ମୁଢ଼ି ଯୁଡ଼େ ଆଉ ସେ ବାଇଗଣ ବରା ଆଳୁଚପ୍ ଛାନିଥିଲି, ଆଲୁ ବରା ଏଟାକେ ଖାଇ ଦଉଛେଁ। ଆଉ ଏଇଟା ତେଲ୍ ତପିଗଲା ବେଲେ ସୋରିଷ ଯୁଡ଼େ ଦେଇ ଦଉଛେଁ ଆଉ ସେମିକେ ଭାଜିଦେବି ଖାଲି। ଆଜ୍ଞା ନିନ, ସେ ଭାଗଲେନ ଡ୍ୟୁଟି, ଆମେ ଖାଇଦେମୁ। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଠାନେ ପହଞ୍ଚିଯିବା। ଆଉ ଏଇଟା ଗୋଟେ ମନ୍ଦିରର ଭିଡ଼ିଓଟେ, ଏଇଟା କିନି ପାର୍ଟ 2 କରିକି ଦେଇଦେଲି, ମର୍ଣ୍ଣିଂର ଭିଡ଼ିଓଟେ ଦେଇଦେଇଛି। ଆଉ ଏଇଟା ଲମ୍ବା ହେଇଯିବା କହିନି, ଆଉ ଏଇଟାକେ ଆଉ ଗୋଟେ ଭିଡ଼ିଓ ବନେଇକିରି ଦେଇଦେଲି ପାର୍ଟ 2 କରିକିରି। ଆଉ ଏଇଟା ସେମିକେ ମୁଇଁ ଲଗେଇ ଦଉଛେ, କିଛି ନି ଦେଇଥି, ମିର୍ଚା ଯୁଡ଼େ ସୋରିଷ ଯୁଡ଼େ ଦେଇଦେଲି। ଆଉ ଏଇଟା ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେବି, ନୁନ୍ ଟିକେ ଦେଇଦେବି ଆଉ ହେନ୍ତିକିରି ଭାଜିଲେ ଭଲ୍ ଲାଗ୍ସି। ଆଉ ସେମି ଆନିଥିଲେ ଯେ ଯୁଡ଼େ ଯାକ ଆନିଥିଲେ, କାହାକେ ନି ପୁରଲା, ଏନ୍ତା କମ୍ ନ ସେମି ଥିଲା। ଏଇଟା ହଳଦୀ ଗୁଣ୍ଡ ଦେଇ ଦଉଛେଁ।
ଦେଖୁନ୍ ଆପଣମାନେ। ଆଉ ସେମି ମୁଇଁ ଏନ୍ତି ରାନ୍ଧସି, ଆପଣମାନେ ବି ଦିନେ ହେନ୍ତି କରିକିରି ଖାଇ ଦେଖିବେ। ଖାଲି ସୁର୍ଷ ତେଲ୍ ଦେଇଦେବେ, ସୁର୍ଷ ଦେଇଦେବେ, ମିର୍ଚା ଦେଇଦେବେ ଆଉ ସେମିକେ କାଟିଥିବେ ଯେନ୍ ଧୋଇକିରି ଦେଇଦେବେ। ଆଉ ନୁନ୍ ଟିକେ, ହଲ୍ଦି ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇଦେବେ ଆଉ ମାନେ ସନ୍ତୁଲି ଦେବେ, ଭାଜି ଦେବେ। ଦେଖୁନ୍ କେତେ ମସ୍ତ ଲାଗ୍ସି। ତରକାରୀ କଲେ ବି ଭଲ୍ ଲାଗ୍ସି, ମସଲା ଦେଲେ ବି ଭଲ୍ ଲାଗ୍ସି। ଏନ୍ତିକିରି ଆଜ୍ଞା ବି ବହୁତ ପସନ୍ଦ କରସନ୍, ସେଥିର୍ଲାଗି ବୋଲି ମୁଇଁ ବେଶୀ ଏନ୍ତିକିରି କର୍ସି। ଆଉ ସିମ୍ପଲ୍ ରନ୍ଧା, ଦେଶୀ ଖାନା। ଆଉ ଏଇଟା ମୁଇଁ ମୁଢ଼ିକେ ଖୁରିରେ ଚିଟକିଚେଁ, ଖାଇ ବି ନି ପାରଚେଁ, ଭୋକ୍ ବି ଲାଗୁଥିଲା ନା, କିଛି ଖାଇନି, ପ୍ରାୟ 1 ବଜି ଯାଇଥିଲା ନା। ଏଇଟା ଦେଖୁନ୍, ସେମି ଟିକେ ଯାକ କାହାକେ ଦେମି କାହାକେ ନି ଦିଏ ଏନ୍ତା ଲାଗୁଛେ। ଆଉ ତ ଏଇଟା ଯଦି ହେଇଯିବା ହେଲେ ନା, ଏଇଟା ବହୁତ ମାନେ ଟିକେ ଯାକ ହେଇଯିବା। ଆଉ ଏଇଟା ଘାଣ୍ଟି ଦେଲି, ଢାପିଦେବି, ତାପରେ ଲୁଦୁ ବୁଦୁ ହେଇଯିବା ଟିକେ ବେଲେ ମୋର୍ ସେମି ସନ୍ତଲା ହେଇଗଲା। ଏଇଟା ଦେଖୁନ୍, ତାପରେ ମୁଇଁ ଢାପିଦେବି, ଏନେ ଢାପନ୍ ଗୋଟେ ଢାପିଦେବି। ଏଇଟା ମୁଇଁ ଖାଇ ପକଉଛେ, ମୋତେ ଭୋକ୍ ଜୋରସୋର ଲାଗୁଥିଲା ନା। ଆଉ ଭୁଲି ଯାଇଥିଲି ଢାବବାର୍ ଲାଗି ବେଲେ ଏଇଟା କିନି ଢାପନ୍ ଗୋଟେ ଆନିକିରି ଢାପି ଦଉଛେ। ଆଉ ଠିକ୍ ଅଛେ, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ବାଏ।